କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ଯୁବ ସଂଗଠନ ଡିସ୍କଭର କଳାହାଣ୍ଡି ୟୁଥ୍ ଅର୍ଗାନାଇଜେସନ ତରଫରୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ସ୍ୱଚ୍ଛ କଳାହାଣ୍ଡି ଅଭିଯାନ କରାଯାଇଛି। ଏହି ଡାକ୍ତରଖାନାଟି ବହୁ ବର୍ଷ ହେବ ତା ଆଖପାଖ ଜାଗା ଅଳିଆ ଆବର୍ଜନା ସହ କାଦୁଅର ସୁଅ ବୁଡ଼ୁଥିଲା। ଏନେଇ ଆଜି ସଂଗଠନ ତରଫରୁ ଡାକ୍ତରଖାନା ପରିସରକୁ ସଫେଇ କରି ଲୋକମାନଙ୍କୁ ସଚେତନ କରାଯାଇଥିବାର ଜଣାପଡ଼ିଛି। ଏହି ସ୍ୱଚ୍ଛ କଳାହାଣ୍ଡି ଅଭିଯାନରେ ସଂଗଠନର କାର୍ଯ୍ୟକାରୀ ସଭାପତି ଶ୍ରୀ ସୁନୀଲ ମୁଣ୍ଡ, ବିଜୟ ଦାସ, ସଚିନ ଅଗ୍ରୱାଲ, ମୁକେଶ ପଣ୍ଡା, ଦେବ ଠାକୁର, ନୀଲେଶ ଗର୍ଗ, ମୋତିଲାଲ ଶାହ, ଶିବଶଙ୍କର ମୁଣ୍ଡ, ସୌରଭ ପନସାରୀ, ରାଜେଶ ମହାରଣା, ଉମାଶଙ୍କର, ଶିବ ମାଝୀ, ଆଶିଷ ମହାନ୍ତି, ଇଲୁ ଅଗ୍ରୱାଲ, ଗିରିଧର ଆଚାରୀଙ୍କ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଦୀର୍ଘ 3 ଘଣ୍ଟା ଧରି ସଫେଇ କାର୍ଯ୍ୟକ୍ରମ ଚାଲିଥିଲା। ଆଗକୁ ମଧ୍ୟ ଏହିଭଳି କଳାହାଣ୍ଡିର ଉନ୍ନତିମୂଳକ କାର୍ଯ୍ୟମାନ କରାଯିବ ବୋଲି ସଂଗଠନର ପ୍ରତିଷ୍ଠାତା ଶ୍ରୀ ସିତୁନ ମେହେର କୁହନ୍ତି। Bureau report, Kalahandi TV.